ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଜି ଅଛି କିଛି କରିସ୍ମାର ବାଟିକ୍ ପ୍ରିଣ୍ଟ ଶାଢ଼ୀ, ଯୋଉଟାକି ବହୁତ ବଢ଼ିଆ ଅଛି, କଲର୍ ବି ବଢ଼ିଆ ଅଛି। ଆଉ ସବୁଠୁ ବହୁତ ବହୁତ ସୁନ୍ଦର କଥା ହେଉଛି, ସେଥିରେ ଆପଣ ମ୍ୟାଚିଂ ବ୍ଲାଉଜ ପିସ୍ ବି ପାଉଛନ୍ତି। ତ ଡେରି ନ କରିକି ଓପନ୍ କରିବା ଆଜିର କରିସ୍ମା କଲେକ୍ସନ୍। ଆସିଲା ଆମର ମଶା ଧୂପ ଶାଢ଼ୀ। ମାନେ ମଶା ଧୂପ ଏଥିପାଇଁ କହିଲି କି ଡିଜାଇନଟା ମଶା ଧୂପର କଏଲ୍ ଭଳିଆ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ୱାଓ, କେତେ ବଢ଼ିଆ କମ୍ବିନେସନ୍! ଆଉ ବର୍ଡ଼ରଟା ବି ବହୁତ ବଢ଼ିଆ ହେଇଛି। ଡିଜାଇନ, କଲର୍ କମ୍ବିନେସନ୍ ସବୁ କିଛି ବଢ଼ିଆ ହେଇଛି। ଆଉ ହାତକୁ ବି ବହୁତ ସଫ୍ଟ ଲାଗୁଛି। ଜଷ୍ଟ ଟିକେ ନର୍ମାଲି ହାଲକା ବୋଧେ ମଣ୍ଡ ଅଛି, ସେଇଟା ମାନେ ମଣ୍ଡ ନ କହିଲେ ବି ଚଳିବ, କାହିଁକି ଏତେ ବି କିଛି ନାହିଁ। ବହୁତ ବଢ଼ିଆ ଅଛି। ଆଉ କେତେ ସୁନ୍ଦର ବ୍ଲାଉଜ ପିସ୍ଟେ ପାଉଛନ୍ତି ଦେଖନ୍ତୁ। ଯେମିତିକି ବର୍ଡ଼ର ରହୁଛି ଶାଢ଼ୀର ତଳ ବର୍ଡ଼ର, ସେମିତିକି ବ୍ଲାଉଜ ପିସ୍ଟା ବି ରହୁଛି। ସେକେଣ୍ଡ କଲର୍ ଆସିଲା। ୱାଓ, କଲର୍ କମ୍ବିନେସନ୍ କି ଜବରଦସ୍ତ ହେଇଛି! ପୁରା ୟୁନିକ୍ କଲେକ୍ସନ୍, ଜବରଦସ୍ତ କଲେକ୍ସନ୍। ଏତେ ବଢ଼ିଆ ଲାଗୁଛି ତାର କାମଟା, ଏତେ ବଢ଼ିଆ ଲାଗୁଛି ତାର କପଡ଼ା କ୍ୱାଲିଟି ବହୁତ ବଢ଼ିଆ। ଏମିତିରେ ତ କରିସ୍ମା ଶାଢ଼ୀର କପଡ଼ା କ୍ୱାଲିଟି ଆପଣମାନେ ଜାଣିଥିବେ କେତେ ଭଲ। ତା ସହିତ ପୁଣି ବାଟିକ୍ ପ୍ରିଣ୍ଟ ରହୁଛି ଆଉ ବଢ଼ିଆ ବ୍ଲାଉଜ ପିସ୍ ଅଛି। ହାତକୁ ବି ବଢ଼ିଆ ଲାଗୁଛି, ପିନ୍ଧିଲେ ଏତେ ସୁନ୍ଦର ଲାଗିବ କଲର୍ଟା, ଆପଣ କ୍ୟାଟଲଗ୍ ଦେଖିକି ଜାଣିପାରୁଥିବେ। କଲର୍ ଆଉ ଡିଜାଇନ୍ ଯାହା ହେଇଛି, ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଏଇଟା ଗୋଟେ ପତ୍ର ଡିଜାଇନର ଅଛି, ବହୁତ ବଢ଼ିଆ। ଏମିତିରେ ତ ବାଟିକ୍ ପ୍ରିଣ୍ଟ ସମସ୍ତଙ୍କର ପସନ୍ଦ। ସେ ଯାହା ବି କଲର୍ ତ ମାନେ ଏତେ ବଢ଼ିଆ ହେଇଛି ଯେ ଏତେ ଜବରଦସ୍ତ ହେଇଛି, ତା ସହିତ ଡିଜାଇନ୍ ବି ପୁରା ମସ୍ତ ହେଇଛି। ଏବେ ଆମେ ଦେଖିଦେବା ତାର କ୍ୟାଟଲଗ୍ଟା କେମିତି ଲାଗୁଛି। ଏବେ ଦେଖନ୍ତୁ କ୍ୟାଟଲଗ୍। କ୍ୟାଟଲଗ୍ରେ ପୁରା ଡିଟେଲ୍ସ ଆପଣ ଜାଣିପାରିବେ କେମିତି ଅଛି। ଆଉ ବ୍ଲାଉଜ ପିସ୍ଟା ଏତେ ବଢ଼ିଆ ଲାଗୁଛି, ପୁରା ମ୍ୟାଚିଂ ହବ, ପୁରା କଣ୍ଟ୍ରାଷ୍ଟ ହବ, କାହିଁକି ନା ତାର ବର୍ଡ଼ର ଆଉ ବ୍ଲାଉଜ ପିସ୍ର ବର୍ଡ଼ର ପୁରା same to same. Colour design ଦେଖନ୍ତୁ କେତେ ବଢ଼ିଆ ଅଛି। ୱାଓ, ବହୁତ ସୁନ୍ଦର କମ୍ବିନେସନ୍ ଆଜି ପାଇବେ ବାଟିକ୍ ପ୍ରିଣ୍ଟର। ବହୁତ ବଢ଼ିଆ ଡିଜାଇନ୍, ବହୁତ ବଢ଼ିଆ କଲର୍। କ୍ୟାଟଲଗ୍ ବି ଆପଣମାନେ ନିଜେ ଦେଖିଦିଅନ୍ତୁ, ଜାଣିପାରିବେ କେମିତି କ'ଣ ରହୁଛି। ତା ସହିତ ବ୍ଲାଉଜ ପିସ୍ଟା ବି ଦେଖନ୍ତୁ, ଏତେ ବଢ଼ିଆ ଲାଗୁଛି। ଯେହେତୁ ଆଗକୁ ସାବିତ୍ରୀ ଅଛି, କଟନ ଶାଢ଼ୀ ବହୁତ ହି ସୁନ୍ଦର ରହିବ ସାବିତ୍ରୀ ପାଇଁ। ଏସବୁ କଲର୍ କମ୍ବିନେସନ୍ ବହୁତ ୟୁନିକ୍ ଅଛି। ଆହୁରି ବଢ଼ିଆ ବଢ଼ିଆ କଲର୍ ରହିଲାଣି, ଦେଖିଦେବା। ଏବେ ଆସିଲା ଦେଖନ୍ତୁ ଆଉ ଗୋଟେ ବହୁତ ବଢ଼ିଆ କଲର୍। ୱାଓ, ତାର ପ୍ରିଣ୍ଟ ଦେଖନ୍ତୁ। ପ୍ରିଣ୍ଟ ଗୁଡ଼ା, ବାଟିକ୍ର ପ୍ରିଣ୍ଟ ଗୁଡ଼ା ଏତେ ସୁନ୍ଦର ଲାଗେ ଦେଖିବାକୁ। ଆଉ ଦେଖିବାକୁ ଯୋଉଟା ସୁନ୍ଦର ମାନେ ସେଇଟା ପିନ୍ଧିବାକୁ ତ ନିହାତି ସୁନ୍ଦର ଲାଗିବ। କଲର୍ଟା ଦେଖୁଛନ୍ତି ତ, ପୁରା ଗୋଟେ ନୂଆ ବୋହୂ କଲର୍, ବହୁତ ବଢ଼ିଆ କଲର୍। ଦେଖନ୍ତୁ, କ୍ୟାଟଲଗ୍ଟା ଦେଖିଲେ ଆପଣମାନେ ବୁଝିଯିବେ କେମିତି କ'ଣ ରହିବ, ଆଞ୍ଚଲ କେମିତି ରହିବ ଆଉ ବ୍ଲାଉଜ ପିସ୍ କେମିତି ରହିବ। ଏତେ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି, ମାନେ କଲର୍ ଦେଖିକି ପୁରା ଫିଦା। ଆଉ ଡିଜାଇନ ତ ପୁରା ଜବରଦସ୍ତ। ବାଟିକ୍ ପ୍ରିଣ୍ଟରେ ଯଦି ଏଇ କଲର୍ କମ୍ବିନେସନ୍ ନଥିବ, ତାହେଲେ ସେଇଟା ବାଟିକ୍ ପ୍ରିଣ୍ଟ ଶାଢ଼ୀ କହିବାନି। ସେ ବାଟିକ୍ ପ୍ରିଣ୍ଟ ମାନେ ଏଇ କଲର୍ଟା କମ୍ପଲସରି ଥିବ ଆଉ ସମସ୍ତଙ୍କର ପସନ୍ଦ ଥାଏ ଏ କଲର୍, ବହୁତ ବଢ଼ିଆ ଥାଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଡିଜାଇନଟା ବହୁତ ବଢ଼ିଆ ଲାଗୁଛି। ଆଉ ପିନ୍ଧିଲେ ତ ଏତେ ସୁନ୍ଦର ଲାଗିବ। ପୁଣି ମ୍ୟାଚ୍ କରିକି ବ୍ଲାଉଜ ପିସ୍ ବି ଦେଇଦେଇଛି। ସେ ବ୍ଲାଉଜ ପିସ୍ଟା ଯେତେବେଳେ ଆପଣମାନେ ପିନ୍ଧିବେ, ସେତେବେଳେ ଆହୁରି ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, କଲର୍ଟା ତ ପୁରା ଜବରଦସ୍ତ କଲର୍ ଆଉ ସମସ୍ତଙ୍କର ପ୍ରିୟ କଲର୍ ଆଉ ଡିଜାଇନ। ଦେଖନ୍ତୁ ଆଜିର ଲାଷ୍ଟ କଲର୍। ୱାଓ, ଏତେ ବଢ଼ିଆ ବଢ଼ିଆ କଲର୍ ଦେଖିଲା ପରେ ମାନେ ଇଚ୍ଛା ହେଉଛି ଆଉ ବି କିଛି କଲର୍ ଥାନ୍ତା ଯଦି ମୁଁ ଆପଣମାନଙ୍କୁ ଦେଖେଇ ଦିଅନ୍ତି। ବହୁତ ବଢ଼ିଆ ବଢ଼ିଆ କଲର୍ ଆଉ ଡିଜାଇନ୍ ଆପଣ ପାଉଛନ୍ତି। ପୁରା କଣ୍ଟ୍ରାଷ୍ଟ ବ୍ଲାଉଜ ପିସ୍ ସହିତ ଆଞ୍ଚଲ ବି ଅଛି। ଦେଖନ୍ତୁ, ଏତେ ବଢ଼ିଆ ଲାଗୁଛି ଡିଜାଇନ୍। ଏସବୁ ଶାଢ଼ୀ ଆପଣମାନେ ବାଟିକ୍ ପ୍ରିଣ୍ଟ ତ ସବୁବେଳେ ପିନ୍ଧୁଥିବେ, କିନ୍ତୁ ଭେରାଇଟି ଚେଞ୍ଜ ହେଉଛି, ଡିଜାଇନ୍ ତ ଚେଞ୍ଜ ହୁଏ ସବୁବେଳେ। ତ ଯେତେବେଳେ ବି ଡିଜାଇନ୍ ଯାହା ମିଳେ ଆମେ ନେଇ ଆସୁ, କାହିଁକି ବାଟିକ୍ ପ୍ରିଣ୍ଟ ଯେହେତୁ ସମସ୍ତଙ୍କର ପସନ୍ଦ, ସେଇଟାକୁ ତ କେବେ ମିସ୍ କରିହେବନି। ଇଏ ଥିଲା ଆଜିର ବାଟିକ୍ କଲେକ୍ସନ୍, ଯୋଉଟାକି ବହୁତ ବଢ଼ିଆ ଥିଲା। ଆଉ ବ୍ଲାଉଜ ପିସ୍ ଗୁଡ଼ା ଏତେ ସୁନ୍ଦର ଥିଲା ଯେ ତାର ଏଇ ଯୋଉ ମାନେ ପର୍ଟିକୁଲାର ଡିଜାଇନ୍ ଗୁଡ଼ା ବହୁତ ବଢ଼ିଆ ରହୁଛି। ତ କେମିତି ଲାଗୁଛି? ଆଶା କରୁଛି ଆପଣମାନଙ୍କୁ ବି ସେତିକି ଭଲ ଲାଗୁଥିବ। ରହୁଛି, ପୁଣି ଦେଖାହବ ଆଉ କିଛି ବ୍ଲଗ୍ରେ। ନମସ୍କାର।